ରାଉରକେଲା ପୁଲିସ ଏପରି ଜଣେ ଚତୁର ଠକକୁ ଗିରଫ କରିଛି ଯେ ତାର କାରନାମା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜକୁ ଏନ୍ଏସ୍ଜି କମାଣ୍ଡୋ ବୋଲି ପରିଚୟ ଦେଇ ବିଳାସପୂର୍ଣ୍ଣ ହୋଟେଲରେ ରହି ଦାମୀ ଖାଦ୍ୟ ଖାଉଥିଲା, ଆଉ ବଡ଼ ବଡ଼ ସୋରୁମକୁ ଯାଇ ନାମୀ ଦାମୀ କମ୍ପାନୀର ବ୍ଲେଜର, ଟି ସାର୍ଟ, ପ୍ୟାଣ୍ଟ, ଜୋତା ଓ ବେଲ୍ଟ କିଣି ସେମାନଙ୍କୁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲା। ତା ମୋବାଇଲରେ ପେମେଣ୍ଟ ସକ୍ସେସ୍ ଦେଖାଉଥିବା ବେଳେ ପ୍ରକୃତ ପକ୍ଷେ କିନ୍ତୁ ଟଙ୍କା ଯାଉନଥିଲା। ତେବେ ଗତକାଲି ରାତିରେ ରାଉରକେଲାର ଏକ ବଡ଼ ହୋଟେଲରେ ସେ ରହିଥିବା ବେଳେ ହୋଟେଲର ବିଲ୍ ଆକାରରେ ହୋଇଥିବା 7000 ଟଙ୍କାକୁ ସେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିଥିଲା, ଯାହା ଫେକ୍ ପେମେଣ୍ଟ ବୋଲି ଜଣାପଡ଼ିବା ପରେ ହୋଟେଲ କର୍ମଚାରୀମାନେ ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଉକ୍ତ ଯୁବକକୁ କାବୁ କରିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ତାର ପ୍ରତିକ୍ରିୟା ନେବାରୁ ସେ କେବଳ ଇଂଲିଶ ହିଁ ଚୁବାଇଥିଲା।
I don't know, sir, because I have the fund allegation is there. I want to arrested from sir after going to court seeing. I don't know cheating any person not there. So I am studying, sir. I have the don't fraud, sir. I have the amount is paid. So how can I do it with the fraud? You have seen that, sir. Police is catching for the hotel bills not pay. So that why is catching the phone. I'll the pay the amount. So TT also pay the amount. Always the pay the amount because how can you pay the? You can give it to the items. Yes, proof is there no. So because the proof is there because I have the other states no. So that because this state no, so that is not. Sir, I have the seeing the fat is a fat is there. I have my height. You can don't understand my SPG chief commander. How can you do the SPG chief commander? Sir, you have the ID card, no? You have the you want to find the SPG asking for your ID card, everything. Somebody is there. So how can you do it? How can you do it? Tell me the SPG chief commander.
ତେବେ ରାଉରକେଲା ଉଦିତନଗର ପୁଲିସ ଗିରଫ କରିଥିବା ସାଇବର ଠକ ଜଣକ ଆନ୍ଧ୍ରପ୍ରଦେଶ ବିଶାଖାପାଟନମର ପି ସୁଧୀର। ତାର ବୟସ ମାତ୍ର 22 ବର୍ଷ ହୋଇଥିବା ବେଳେ ଠକେଇରେ କିନ୍ତୁ ପୁରା ଉସ୍ତାଦ। ଯେଉଁଠି ରହୁଥିଲା, ଖାଉଥିଲା କି କୌଣସି ଜିନିଷ କିଣିବା ବେଳେ ସେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲା, କିନ୍ତୁ ସେସବୁ ଫେକ୍ ପେମେଣ୍ଟ। ତେଣୁ ଠକ ଯୁବକ ଜଣକ କେଉଁ କେଉଁଠାରୁ କେତେ ଟଙ୍କା ଠକିଛି ତାର ଖୋଳତାଡ଼ କରୁଛି ରାଉରକେଲା ଉଦିତନଗର ପୁଲିସ।
ଗତକାଲି ଆମକୁ ସୂଚନା ମିଳିଲା ଯେ ବିଶାଖାପାଟଣାର ଜଣେ ବ୍ୟକ୍ତି ଜଣେ ନିଜକୁ ଏନ୍ଏସ୍ଜି କମାଣ୍ଡୋ ବୋଲି ପରିଚିତ କରାଇ ମେଫେୟାର ଇନ୍ରେ ଚେକ୍ ଇନ୍ କରିଛି, ଆଉ ସେ ଯେଉଁ ପେମେଣ୍ଟ କରୁଛି ସେ ପେମେଣ୍ଟଟା ସବୁ ବାଉନ୍ସ ହେଇଯାଉଛି। ତ ୟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲା ସମୟରେ ଆମର ଜାଣିବାକୁ ପାଇଲୁ ଯେ ଉକ୍ତ ଲୋକଟା ବିଶାଖାପାଟଣାର ବି ସୁଧୀର ନାମକ ବ୍ୟକ୍ତି ଅଟେ। ସେ ଗତ 2 ମାସ ହେଲା ରାଉରକେଲା, ଟାଟା ଆଉ ରାଞ୍ଚି ଏରିଆରେ ବୁଲି ବୁଲି ବିଭିନ୍ନ ହୋଟେଲରେ ରହୁଛି ଆଉ ବିଭିନ୍ନ ବ୍ରାଣ୍ଡେଡ଼ ସୋରୁମ୍ ମାର୍କେଟିଂ କରୁଛି, ଆଉ ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛି, ମନି ଟ୍ରାନ୍ସଫର୍ କରୁଛି, ସେସବୁ ଟ୍ରାଞ୍ଜାକ୍ସନ୍ ଫେଲ୍ ଯାଉଛି। କିନ୍ତୁ ଏ ସକ୍ସେସଫୁଲି କାଉଣ୍ଟର କ୍ଲାର୍କମାନଙ୍କୁ କନଭିନ୍ସ କରିକିରି ପଳାଇ ଆସିପାରୁଛି ଯେ ପେମେଣ୍ଟଟା ସକ୍ସେସଫୁଲ୍ ହେଇଗଲା ବୋଲିକିରି। ଏ ସଂକ୍ରାନ୍ତରେ ଆମେ ତାକୁ ନେପ୍ କଲା ପରେ ତଦନ୍ତରୁ ଜାଣିଲୁ ଯେ ସତରେ ସେ ମିଛ କହୁଛି ଆଉ ଟ୍ରିକ୍ କରିକି ସେ କନଭିନ୍ସ କରିଦେଉଛି, ଆଉ ଯେଉଁ ବିଭିନ୍ନ ଦୋକାନ, ବିଭିନ୍ନ ହୋଟେଲକୁ ଯାଇକି ରହୁଛି, ଖାଉଛି ଆଉ ଲୋକଙ୍କୁ ଠକାମିର ଶିକାର କରୁଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।